ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଛତ୍ରପୁର ପୋଲିସ ଆନ୍ଦୋଳନରତ 78 ଜଣ ଶ୍ରମିକଙ୍କୁ ଉଠାଇ ଆଣିଥିବା ବେଳେ ଛତ୍ରପୁରରେ ସେମାନଙ୍କ ପରିବାର ପହଞ୍ଚିଛନ୍ତି। କମ୍ପାନୀ ଓ ଶ୍ରମିକଙ୍କ ଭିତରେ ଉପୁଜିଥିବା ବିବାଦର ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନ ତୁରନ୍ତ ସମାଧାନ କରିବା ସହ ପ୍ରଶାସନ ଉପସ୍ଥିତିରେ କମ୍ପାନୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି। 2016 ନଭେମ୍ବରରେ ଗୋପାଳପୁରରେ ସ୍ଥାପନ ହୋଇଥିବା ଟାଟା ଫେରୋକ୍ରୋମ୍ କମ୍ପାନୀରେ 86 ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ କଥା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଆଜି ଯାଏଁ ତାହା ପୂରଣ ହୋଇପାରିନାହିଁ, ଯାହାକୁ ନେଇ 4 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନ ଚଳାଇଛନ୍ତି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ପୋଲିସ ବର୍ତ୍ତମାନ ଛତ୍ରପୁରକୁ ନେଇ ଆସିଛି 74 ଜଣ ଶ୍ରମିକଙ୍କୁ। ଏହାପରେ ତାଙ୍କର ପରିବାର ଲୋକମାନେ ଆସି ଛତ୍ରପୁରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି ଘଟଣାସ୍ଥଳରେ?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଟାଟା କମ୍ପାନୀ ଫେରୋକ୍ରୋମ କମ୍ପାନୀ ପରିସରରେ ଯେଉଁଭଳି ଭାବେ ଆନ୍ଦୋଳନ କରିଥିଲେ ଶ୍ରମିକମାନେ, ସେମାନଙ୍କର ଦାବି ଥିଲା ଯେ ଟାଟା କମ୍ପାନୀ ବିସ୍ଥାପିତ ପରିବାରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇ ଏକ ଠିକା ସଂସ୍ଥା ଦ୍ୱାରା ସେମାନଙ୍କୁ ଅସ୍ଥାୟୀ ଭାବେ ଶ୍ରମିକମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାର ପ୍ରତିବାଦରେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଠାଇ ଆଣିବା ପାଇଁ ପ୍ରୟାସ କରିଥିଲା। ଏଭଳିକି ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଛି। 80 ଜଣଙ୍କୁ ପୋଲିସ ଉଠାଇ ନେବା ପରେ ଗତକାଲି ରାତିରେ 78 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ପରେ ସେମାନେ ଛତ୍ରପୁର ଉପକାରାଗାରକୁ ସମସ୍ତଙ୍କୁ ପଠାଇ ଦେଇଛନ୍ତି। ଏହାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି ଏବଂ ବିସ୍ଥାପିତ ପରିବାର ମଧ୍ୟ ଗତକାଲି ମଧ୍ୟ ସନ୍ଧ୍ୟାରେ ମଧ୍ୟ ଛତ୍ରପୁର ଯାଇଥିଲେ ଏବଂ କୌଣସି ସମାଧାନ ହେଇପାରୁନଥିଲା। ଯେହେତୁ କମ୍ପାନୀ କର୍ତ୍ତୃପକ୍ଷମାନେ ଗୋଟେ ଅଭିଯୋଗ କରିଛନ୍ତି, ପୁଲିସ କହିବା ପ୍ରକାରେ କମ୍ପାନୀ ପରିସରରେ ପାଖାପାଖି 9 କୋଟି ଟଙ୍କାର ସରଞ୍ଜାମ ଥିଲା, ଶ୍ରମିକମାନେ ଭଙ୍ଗାରୁଜା କରିଛନ୍ତି। ଏହି ମାମଲାକୁ ଭିତ୍ତି କରି ପୁଲିସ 78 ଜଣଙ୍କୁ ଗିରଫ କରିଛି। ଅପରପକ୍ଷରେ ଆନ୍ଦୋଳନକାରୀ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ମଧ୍ୟ ଏକ ମାମଲା ଦେଇଛନ୍ତି ଏବଂ ପୁଲିସ ଏ ଘଟଣା ତଦନ୍ତ କରୁଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଛତ୍ରପୁର ଏସଡିଓ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ 78 ଜଣଙ୍କୁ ଗିରଫ କରିବା ପରେ ବିସ୍ଥାପିତ ପରିବାର ମାନେ ଆଜି କମ୍ପାନୀ ସମ୍ମୁଖରେ ଧାରଣା ଦେବାର ସମ୍ଭାବନା ରହିଛି, ଯାହାକି ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ମିଥ୍ୟା ଭାବେ ଗିରଫ କରିଥିବା ଯୋଗୁଁ ଆନ୍ଦୋଳନ ଶ୍ରମିକମାନେ ଜେଲ ପରିସରରେ ମଧ୍ୟ ସେମାନେ ଆନ୍ଦୋଳନ କରିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ରହିଛି ଏବଂ ଏହାକୁ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ନଜରରେ ରଖିଛନ୍ତି। ମଧୁ।
ଓକେ ସୁଜିତ, ଦିନକୁ ଦିନ ଉତ୍ତେଜନା ବଢିବାରେ ଲାଗିଛି ଏବଂ ଯେହେତୁ 78 ଜଣ ଶ୍ରମିକଙ୍କୁ ପୋଲିସ ଉଠାଇ ଆଣିବା ପରେ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କଲାଣି, ଏହାପରେ ଆହୁରି ତ ଉତ୍ତେଜନା ବଢିବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଏ ଘଟଣାରେ ହସ୍ତକ୍ଷେପ କଲାଣି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଶ୍ରମିକମାନେ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ଗତ 27 ତାରିଖ ଦିନ ଯେତେବେଳେ ସେମାନେ ଆନ୍ଦୋଳନ କଲେ, ସେ ସମୟରେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ମଧ୍ୟ ଦାବି ରଖିଥିଲେ ଯେ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଏ ସମସ୍ୟାର ସମାଧାନ କରାଯିବ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସମସ୍ୟାର ସମାଧାନ ପାଇଁ ଏକ ବୈଠକ ଅନୁଷ୍ଠିତ କରିବା ପାଇଁ କହିଥିଲେ। କିନ୍ତୁ କୌଣସି ବୈଠକ ଅନୁଷ୍ଠିତ ହୋଇନଥିଲା, ଯାହାର ପ୍ରତିବାଦରେ କି ଶ୍ରମିକମାନେ ଆନ୍ଦୋଳନ କରୁଥିଲେ ଏବଂ ଏଭଳି ଏକ ପରିସ୍ଥିତି ଉପୁଜିଛି। ଏବଂ ଏ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ସମସ୍ତେ ମିଳିତ ଭାବେ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି ଆଶା କରାଯାଉଛି।
ଓକେ ସୁଜିତ, କଣ ନିର୍ଯାସ ବାହାରୁଛି ଏହି ଘଟଣାର ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ।